ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣଙ୍କ ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିବ। ଆଣ୍ଡ ଆଜି ଯେଉଁ ଟପିକ୍ ଉପରେ ଆମେ କଥା ହେବା, ସେ ଟପିକ୍ଟା ହେଉଛି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଣ୍ଡ ଏଇ ଟପିକ୍ଟା ହେଉଛି ଆପଣଙ୍କର ଯଦି ଆପଣ +2 ପାସ୍ କରିଛନ୍ତି, ତ ଯଦି ଆପଣ +2 ପାସ୍ କରିଛନ୍ତି, ଆପଣମାନଙ୍କ ପାଇଁ 2026ରେ, 2026ରେ କ'ଣ ଭ୍ୟାକେନ୍ସି ରହିଛି ଅପଡେଟ୍। ଆଣ୍ଡ ବହୁତ ସାରା ପିଲା +2 ପରେ ପରେ ଆପଣଙ୍କର ଗ୍ରାଜୁଏସନ୍ କଣ୍ଟିନ୍ୟୁ କରିଥାନ୍ତି। ଆଣ୍ଡ ସେଇ ଗ୍ରାଜୁଏସନ୍ କଣ୍ଟିନ୍ୟୁ କଲା ଭିତରେ ସେମାନେ ଚାହାନ୍ତି ଯେ ଆମେ କେମିତି ଗୋଟେ ସରକାରୀ ଚାକିରି କରିପାରିବୁ ଆଣ୍ଡ କେଉଁ ଚାକିରିରେ କମ୍ପିଟିସନ୍ କମ୍, ଆମେ ତାରି ଉପରେ କଥା ହେବା। ଯଦି ଆପଣ +2 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ରହିବ। ତ କେଉଁ କେଉଁ ସରକାରୀ ଚାକିରି କରିପାରିବେ ଆପଣ 2026ରେ, ତ କ'ଣ ରହିଛି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଅପଡେଟ୍, ୟାରି ଉପରେ ପୁରା ଡିଟେଲ୍ କଥା ହେବେ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖିବେ ଆଣ୍ଡ ଜାଣିପାରିବେ +2 ସାଇନ୍ସ ପିଲାମାନଙ୍କ ପାଇଁ କେଉଁ କେଉଁ ଭ୍ୟାକେନ୍ସି 2026ରେ ଅଛି। ଠିକ୍ ଅଛି। ତ ଯଦି ମୁଁ କହିବି, +2 ସାଇନ୍ସ ପିଲାଙ୍କ ପାଇଁ ଆପଣଙ୍କର OSSSC ତରଫରୁ ବି ଭ୍ୟାକେନ୍ସି ଅଛି ଆଣ୍ଡ ତା ସହିତ OSSSC ତରଫରୁ ବି ଭ୍ୟାକେନ୍ସି ଅଛି। ତ କେବଳ ହିଁ କେବଳ ଏଇଠି ଆପଣଙ୍କର +2 ସାଇନ୍ସ ପିଲା ହିଁ କମ୍ପିଟିସନ୍ କରିବେ, ଯେଉଁଥିରେ କି ଆପଣ ଜାଣିପାରିବେ ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣ କହିପାରିବେ ବିଗ୍ ଅପଡେଟ୍। OSSS and OSSSC ତରଫରୁ, ଦୁଇ ଜଣଙ୍କ ବୋର୍ଡ଼ ତରଫରୁ ଏ ଭ୍ୟାକେନ୍ସି ରହିଛି। ଆଣ୍ଡ କ'ଣ ରହିଛି ଭ୍ୟାକେନ୍ସି, ଆମେ ଟିକେ କଥା ହେବା। ଯେମିତିକି ଆପଣ ଜାଣିଥିବେ, ରିସେଣ୍ଟଲି ଆପଣଙ୍କର 6/3 ପାଖରୁ ଆପ୍ଲିକେସନ୍ ଫିଲ୍ଅପ୍ ଚାଲିଛି, ଯେଉଁଟାକି ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଏପ୍ରିଲ 5 ତାରିଖ। ଆଣ୍ଡ ସବମିସନ୍ ଅଫ୍ ଅନଲାଇନ୍ ଏଇଠି ଆପଣ ଦେଖିପାରିବେ 8/4ରେ। ଆଣ୍ଡ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ 6 ପାଖରୁ ହିଁ ଷ୍ଟାର୍ଟ ହେଇଛି। ତ ଏଇଟା ହେଉଛି ଆପଣଙ୍କର OSSSC ତରଫରୁ। ଏ ଭ୍ୟାକେନ୍ସି କଥା ମୁଁ ଯଦି କହିବି, ଏଇଟା ହେଉଛି ଆପଣଙ୍କର CHSL। ଏ ଭ୍ୟାକେନ୍ସି ଆପଣଙ୍କର ପ୍ରତ୍ୟେକ ବର୍ଷ ହିଁ ଆସେ। ତ ଏଇ ଟାଇପ୍ର ଆସେ ଆପଣଙ୍କର ଯେଉଁ ପ୍ରତ୍ୟେକ ବର୍ଷ ଭ୍ୟାକେନ୍ସି ଆସେ, ଗୋଟେ ଆପଣଙ୍କର CHSL specialist ଆସେ ଆଣ୍ଡ ଆଉ ଗୋଟେ ଆପଣଙ୍କର ପିଓର CHSL ଆସେ। ତ ଏଇ ଯେଉଁ ଭ୍ୟାକେନ୍ସିଟି ଆସିଛି, ଇଏ ହେଉଛି ଆପଣଙ୍କର CHSL। ଏଥିରେ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଆଣ୍ଡ କ'ଣ ରହିଛି ଭ୍ୟାକେନ୍ସି, ଆମେ ଡିଟେଲ୍ ଉପରେ କଥା ହେବା। ଠିକ୍ ଅଛି। ଯଦି ଆପଣ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଫର୍ମ ଫିଲ୍ଅପ୍ କରି ରଖିବେ। ତ ଏଥିରେ ଯେଉଁ ଭ୍ୟାକେନ୍ସି ରହିଛି ଆପଣଙ୍କର ଅମିନରେ ରହିଛି ଡିଷ୍ଟ୍ରିକ୍ଟ ଅଫିସରେ and junior fishery technical assistant ରହିଛି ଆଣ୍ଡ ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ରହିଛି। ଯଦି ଆପଣ ଦେଖିବେ, ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର ଅମିନରେ ରହିଛି 15ଟା, ଜୁନିୟର ଫିସରୀ ପାଇଁ ଆପଣଙ୍କର ରହିଛି 15ଟା। ଆଣ୍ଡ ସବୁଠାରୁ ଏଇଠି ବଡ଼ ଭ୍ୟାକେନ୍ସି ଆପଣଙ୍କର ଏଇଟା ରହିବ, ଯେଉଁଟା ହେଉଛି ଆପଣଙ୍କର ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ, ଯେଉଁଟାକି ଷ୍ଟେଟ୍ ଆଣ୍ଡ ଷ୍ଟେଟ୍ ସେଣ୍ଟରରେ ରହିବ, ଯେଉଁଟାକି State Forensic Science Laboratory, Odisha, Bhubaneswar। 94ଟା post ରହିଛି ଆପଣଙ୍କର, ଗ୍ରୁପ୍ ସି ରହିଛି। ତ ଆଉ କ'ଣ ରହିଛି ଏଥିରେ? ଆପଣ କ୍ୱାଲିଫିକେସନ୍ ଯଦି ଦେଖିବେ, ପ୍ରଥମରେ ଆପଣ ସବୁକିଛି ମାନେ ଯେଉଁଟା ରହିଛି ଅମିନ ଭ୍ୟାକେନ୍ସି, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଫିସରେ ରହିଛି, ଏ ଭ୍ୟାକେନ୍ସିକୁ ଆପଣ ଯଦି +2ରେ ଯେକୌଣସି ଷ୍ଟ୍ରିମ୍ କରିଥିବେ, ଆର୍ଟ୍ସ କରିଥିବେ, ସାଇନ୍ସ କରିଥିବେ ବା କମର୍ସ କରିଥିବେ, ଅମିନ ଭ୍ୟାକେନ୍ସି ପାଇଁ ଆପଣ ଏଲିଜିବୁଲ୍। ଯଦି ଆପଣ ଜୁନିୟର ଫିସରୀ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ +2 ଭୋକେସନାଲ ଆପଣଙ୍କର ଫିସରୀରେ ଥିବା ଦରକାର ଆଣ୍ଡ ତା ସହିତ ଆପଣଙ୍କୁ ସୁଇମିଂ ଆସୁଥିବା ଦରକାର। ଯଦି ଭୋକେସନାଲ ଫିସରୀ not available, ତାହେଲେ ଏଠି ଆପଣ +2 ସାଇନ୍ସ ପିଲାଙ୍କୁ ପ୍ରାୟୋରିଟି ଦିଆଯିବ। ତ ଲାଷ୍ଟରେ ରହୁଛି ଆପଣଙ୍କର ଯେଉଁଟା ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ, ଯେଉଁଟାକି +2 ସାଇନ୍ସ। ଏଇଟା ଯେଉଁଟା 94 ଭ୍ୟାକେନ୍ସି ରହୁଛି, ଏଇଟା ପିଓର ହିଁ କେବଳ +2 ସାଇନ୍ସ ପିଲା ପକାଇ ପାରିବେ। ଆଣ୍ଡ ଏଇ ଜବ୍ଟା ପାଇବା ମାନେ ପାଇବା ପାଇଁ କ'ଣ କେଉଁ କେଉଁ ପାଠ ପଢ଼ିବାକୁ ପଡ଼ିବ, କେମିତି ସିଲାବସ୍ ରହିଛି, ୟା ଉପରେ ଆମେ ଆଗକୁ କଥା ହେବା। ଯେମିତିକି ଆପଣ ପୁରା ଭ୍ୟାକେନ୍ସି ଦେଖିପାରୁଥିବେ, କ୍ୟାଟାଗୋରୀ ୱାଇଜ୍ ଜେନେରାଲ ପିଲାଙ୍କର କେତେ ପୋଷ୍ଟ ଅଛି, SEBC, SC, ST and total। ତ ମେନଲି ଆମେ ଫୋକସ୍ କରିବା, ଯେହେତୁ ଏଠି ଆମେ +2 ସାଇନ୍ସ ପିଲାଙ୍କ କଥା କହୁଛନ୍ତି, ଏଠି ଆମେ ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ବିଷୟରେ କଥା ହେଇଯିବା ଟିକେ, ଯେଉଁଟାକି ଆପଣଙ୍କର ଜେନେରାଲ ପିଲାଙ୍କର ରହିଛି 46ଟା ପୋଷ୍ଟ। ଏଥିରେ ଆପଣଙ୍କର ଓମେନ୍ ମାନଙ୍କର 15ଟା ରିଜର୍ଭେସନ୍ ରହିଛି ଆଣ୍ଡ SEBCରେ ଆପଣଙ୍କର 11ଟା, ଯେଉଁଟାକି ଓମେନ୍ ମାନଙ୍କର 3 ରହିଛି ଆପଣଙ୍କର ରିଜର୍ଭେସନ୍। ସେଭଳିଆ ଏସ୍ସିରେ ଆପଣ ଦେଖିପାରିବେ 15, ଓମେନ୍ ମାନଙ୍କର 5 ରିଜର୍ଭେସନ୍, ST ମାନଙ୍କର ଆପଣଙ୍କର 22, ଓମେନ୍ ମାନଙ୍କର 7 ଏବଂ ଟୋଟାଲ ଯଦି ଆପଣ ଦେଖିବେ 94 ଭ୍ୟାକେନ୍ସି ଆଣ୍ଡ ଓମେନ୍ ମାନଙ୍କର 30 ରିଜର୍ଭେସନ୍ ରହିଛି। ତ ଏଥିରେ ଯଦି ଆପଣ ଦେଖିବେ, ସିଲେକ୍ସନ୍ ପାଇଁ ଦୁଇଟା ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର stage 1 and stage 2। Stage 1ରେ ଯେଉଁଟାକି ସବୁ ପିଲା ଦେବେ, ମାନେ ଯେଉଁମାନେ ଅମିନ ଭ୍ୟାକେନ୍ସି ବି ପାଇଁ ଫର୍ମ ଫିଲ୍ଅପ୍ କରିଥିବେ ଆଣ୍ଡ ଫରେନ୍ସିକ୍ ପାଇଁ ଆଣ୍ଡ ଫିସରୀ ପାଇଁ। ଏଇଟା ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି OMR ମୋଡ଼ରେ ବି ହେଇପାରେ, ନହେଲେ ଆପଣଙ୍କର ଅନଲାଇନ୍ ବି ହେଇପାରେ। ଲେଖା ହେଇଛି OMR, ନହେଲେ CBRE ମୋଡ଼ରେ ହେଇପାରିବ, ଯେଉଁଥିରେ କି ଆପଣଙ୍କର ଏଇଟା ପ୍ରିଲିମ୍ ରହିବ। ତ ଏଥିରେ ଆପଣଙ୍କର MCQ type question ଆସିବ ଆଣ୍ଡ 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ, ଯେଉଁଟାକି ଆପଣଙ୍କର 1/4, ମାନେ ଚାରିଟା ଭୁଲ କଲେ ଗୋଟେ ଠିକ୍ରୁ କଟିବ। ଆଣ୍ଡ ତା ସହିତ ଏଥିରେ ଯେତିକି ଭ୍ୟାକେନ୍ସି ଥିବ, 5 ଟାଇମ୍ସ ଭ୍ୟାକେନ୍ସି ଆପଣଙ୍କର, ମାନେ ଯେତିକି ଭ୍ୟାକେନ୍ସି ଅଛି, 5 ଗୁଣା ପିଲା ଆପଣଙ୍କୁ କୋଉଠିକି ଯିବେ? ମେନ୍ ଏକ୍ଜାମିନେସନକୁ ଯିବେ। ଠିକ୍ ଅଛି। ଏବଂ 5 times of number of vacancy category wise shall be shortlisted, ଯେଉଁଟାକି କ୍ୟାଟାଗୋରୀ ୱାଇଜ୍ ନିଆଯିବ। ଆଣ୍ଡ ତା ସହିତ ଇଏ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର 150 ମାର୍କର ଏକ୍ଜାମ୍ ଇଏ ପ୍ରିଲିମିନାରୀ। ଆଣ୍ଡ ଯଦି ମେନ୍ ରିଟିନ୍ ଏକ୍ଜାମିନେସନ୍ କଥା କହିବା, ଯେଉଁଟାକି ଆପଣଙ୍କର ଟେକ୍ନିକାଲ ପେପର ରହିବ। ଏଥିରେ ଆପଣଙ୍କର ମେନ୍ରୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଟୁ ଟାଇମ୍ସ ପିଲାଙ୍କୁ ଡକାଯିବ। ଆଣ୍ଡ ଏଥିରେ ଆପଣ ଯଦି ଦେଖିବେ, କମ୍ପ୍ଲିଟ୍ 200 ମାର୍କର ଏକ୍ଜାମିନେସନ୍ ହେବ। ଠିକ୍ ଅଛି। ତ ଏଥିରେ ସିଲାବସ୍ କ'ଣ ରହିବ? ଯେଉଁଟାକି ଆପଣଙ୍କର ପ୍ରିଲିମିନାରୀରେ ଆପଣଙ୍କର ଆରିଥମେଟିକ୍ ରହିବ, ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟାକି ଆମେ DI ବୋଲି କହୁଛନ୍ତି, ଆଣ୍ଡ ତା ସହିତ ଲଜିକାଲ ରିଜନିଂ ରହିବ, and current affair and computer। ଏଇ ଯେଉଁ ଚାପ୍ଟର ରହିଲା, ଇଏ ହେଉଛି ଆପଣଙ୍କର 150 ମାର୍କରେ। ଇଏ ହେଉଛି ଆପଣଙ୍କର ପ୍ରିଲିମିନାରୀ। ଆଣ୍ଡ ଏଥିରେ 1/4 ନେଗେଟିଭ୍, ମାନେ ଚାରିଟା ଭୁଲ କଲେ ଗୋଟେ ଠିକ୍ରୁ କଟିବ। ଆଣ୍ଡ ଏଥିରେ ଆପଣଙ୍କର ଭ୍ୟାକେନ୍ସି ବା କ୍ୟାଟାଗୋରୀ ୱାଇଜ୍ ଫାଇଭ୍ ଟାଇମ୍ସ ପିଲାଙ୍କୁ ମେନ୍ ଏକ୍ଜାମକୁ ଡକାଯିବ। ଯେହେତୁ ଆମେ ଏଠି +2 ସାଇନ୍ସ ପିଲାଙ୍କ କଥା କହୁଛନ୍ତି, ତ ସେମାନଙ୍କ ପାଇଁ ମେନ୍ ଏକ୍ଜାମିନେସନ୍ ପାଇଁ କ'ଣ କ'ଣ ରହିବ? ତ ପ୍ରିଲିମିନାରୀ ଆପଣମାନଙ୍କ ପାଇଁ ଟିକେ କମ୍ପିଟିସନ୍ ରହିପାରେ, କିନ୍ତୁ ଯଦି ଆପଣ ପ୍ରିଲିମିନାରୀ କ୍ଲିୟର କରିଦେଉଛନ୍ତି, ଯେହେତୁ ଆପଣ +2 ସାଇନ୍ସ କରିଛନ୍ତି, ଆପଣଙ୍କୁ ଯେତେବେଳେ ମେନ୍ ଏକ୍ଜାମିନେସନ୍ ଦେବାକୁ ଯିବେ ବା ଯେଉଁଟାକି 200 ମାର୍କରେ ଆପଣଙ୍କର ଏକ୍ଜାମ୍ ହେବ, ସେ ଭ୍ୟାକେନ୍ସି ଯେଉଁ ଆସିବା 200 ମାର୍କରେ ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ଆପଣ ନିଜ ନିଜର କୋର୍ ପେପରରେ ହିଁ ଏକ୍ଜାମ୍ ଦେବେ। ଦେଖିପାରୁଥିବେ, ଆପଣଙ୍କର ଏଠି ରହିଛି ଫିଜିକ୍ସ। ଫିଜିକ୍ସରେ କ'ଣ କ'ଣ ସିଲାବସ୍ ରହିଛି, ମୁଁ ଟିକେ ଓଭରାଲି ଆପଣଙ୍କୁ କହିଦେବି। ମୋସନ୍ ରହିଛି, force and laws of motion, gravitation, work and energy, sound and light, reflection and refraction, and ତା ସହିତ ଥର୍ମୋଡାଇନାମିକ୍ସ ଆଣ୍ଡ ଇଲେକ୍ଟ୍ରିସିଟି। ତ କେମିଷ୍ଟ୍ରି କଥା ମୁଁ ଯଦି କହିବି, matter and atoms and molecule, ଯେଉଁଟାକି structure of atom and chemical reaction and equation and acid, base, salt, and ତା ସହିତ metal and non metal and carbon and its compound। ଇଏ ରହିଲା ଆପଣଙ୍କର ଯେଉଁ ପାଠ ଆପଣ ପଢ଼ିକି ଆସିଛନ୍ତି, +2ରୁ ପଢ଼ିକି ଆସିଛନ୍ତି, ଆପଣଙ୍କୁ ଆଉ ଥରେ ଟିକେ ରିଭାଇଜ୍ କରିକି ମେନ୍ ପେପରରେ ଦେବାର ଅଛି 200 ମାର୍କର। ଆଣ୍ଡ ତା ସହିତ ମୁଁ ଯଦି କହିବି ପିରିୟଡ଼ିକ୍ କ୍ଲାସିଫିକେସନ୍ ଏଲିମେଣ୍ଟସ୍, ଇଏ ଆପଣଙ୍କର କେମିଷ୍ଟ୍ରି ଆସିବ। ଆଣ୍ଡ ବାୟୋଲୋଜିରେ biodiversity, cell and its organization, tissue system, nutrition, respiration, transportation, excretion and control and coordination, reproduction and hereditary and evolution and sources of energy, environment and conservation of natural resource। And last କୁ ଆପଣଙ୍କର ଇଏ ରହିବ କମ୍ପ୍ୟୁଟର, ଯୋଉଟା କି ଆପଣଙ୍କର ଗୋଟିଏ ୟୁନିଟ୍ ଆସିବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ଏଇଥିରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଉପରେ କମ୍ପ୍ୟୁଟର କ୍ୱେଶ୍ଚନ ଆସିବ, ଯେଉଁ 200 ମାର୍କର ମେନ୍ ଏକ୍ଜାମିନେସନ୍ ହେବ। ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କର। ଯଦି କହିବେ, ସାର୍, ଏଥିରେ କଟ୍ ଅଫ୍ କେତେ ଯିବ? ଯେହେତୁ ଏଠି କେବଳ +2 ସାଇନ୍ସ ପିଲା ହିଁ ପ୍ରିପେୟାର କରୁଛନ୍ତି ବା +2 ସାଇନ୍ସ ପିଲାଙ୍କୁ ହିଁ ଏ ସିଲାବସ୍ରେ ମେନସନ୍ କରାଯାଇଛି, ତ ଏଇଠି ମନେ ରଖନ୍ତୁ, ଆପଣଙ୍କର କଟ୍ ଅଫ୍ ବହୁତ କମ୍ ଯିବ। ଆପଣ ପ୍ରିଭିୟସ୍ ଇୟର କଟ୍ ଅଫ୍ ଯଦି କହିବେ, କମେଣ୍ଟ ସେକ୍ସନରେ ୟାର ଗୋଟେ କଟ୍ ଅଫ୍ ରିଲେଟେଡ୍ ମୁଁ ଭିଡ଼ିଓ ନେଇକି ଆସିବି। ତ ୟାର କଟ୍ ଅଫ୍ ବହୁତ କମ୍। ପ୍ରଥମେ ଆପଣଙ୍କୁ ଟିକିଏ ପରିଶ୍ରମ କରିବାକୁ କୋଉଠି ପଡ଼ିବ କହିଲେ, ପ୍ରିଲିମିନାରୀ ଏକ୍ଜାମରେ ପରିଶ୍ରମ କରିବାକୁ ପଡ଼ିବ। ଫାଷ୍ଟ ଯେଉଁ ପ୍ରିଲିମିନାରୀ ଏକ୍ଜାମ କହିଲି 150 ମାର୍କର, କାହିଁକିନା ସେଇଠି ଆପଣଙ୍କର ଆର୍ଟ୍ସ ପିଲା ବି ଏଣ୍ଟ୍ରି ମାରିବେ, କମର୍ସ ପିଲା ବି ଏଣ୍ଟ୍ରି ମାରିବେ, ସାଇନ୍ସ ପିଲା ବି ଏଣ୍ଟ୍ରି ମାରିବେ। ତ ସେଇ ଟିକେ କଟ୍ ଅଫ୍ ଅଧିକା ଯାଏ। ବାକି ସେ କଟ୍ ଅଫ୍ କ୍ଲିୟର କଲା ପରେ ଆପଣଙ୍କର ଜୋନ୍ ଅଲଗା ହେଇଯିବ, ଯେଉଁଥିରେ କି ଆପଣ physics, chemistry and biology, computer ପାଇଁ 200 ମାର୍କର ଏକ୍ଜାମ ଦେବେ, ଯାହାଫଳରେ ଆପଣ ଗୋଟେ ପ୍ରକାର ସେଫ୍ ଜୋନ୍କୁ ଆସିଯିବେ। ଯଦି ଏଇଠି ଟିକେ ଆପଣ ନିଜ ସବଜେକ୍ଟ ଉପରେ ଟିକେ କମାଣ୍ଡ କରିଦେଉଛନ୍ତି, ତାହେଲେ କଟ୍ ଅଫ୍ ଏ ଜାଗାରେ କମ୍ ଯିବ, ସିଲେକ୍ସନ୍ ଆପଣଙ୍କର ପକ୍କା ହେବ ବୋଲି ଜାଣନ୍ତୁ। ତ ଆଉ ରହିଲା, ଇଏ ଗଲା ଆପଣଙ୍କର OSSSC ତରଫରୁ ଭ୍ୟାକେନ୍ସି ରିଲେଟେଡ୍। ବର୍ତ୍ତମାନ ପାଇଁ ଆମେ ଟିକେ ଦେଖିବା OSSSC ତରଫରୁ କ'ଣ ଆସିଛି ଆପଣଙ୍କର ଭ୍ୟାକେନ୍ସି। OSSSC ତରଫରୁ ଆପଣ ଯଦି ଭ୍ୟାକେନ୍ସି କଥା କହିବି, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି +2 ସାଇନ୍ସ ପିଲାଙ୍କ ପାଇଁ ଆପଣ ଦେଖିପାରୁଥିବେ, ଯେଉଁଟାକି ଭିଲେଜ ଏଗ୍ରିକଲଚରାଲ ୱାର୍କର, ଯେଉଁଟାକି VLW post ଅଛି। କ୍ଲିୟର? ତ ଏଇଥିରେ ଆପଣ ଯଦି କହିବେ କେତେ ଭ୍ୟାକେନ୍ସି କ'ଣ ରହିଛି, ଟିକେ ଦେଖିଦେବା। ଯେଉଁଟାକି ଏଇଥିରେ ଆପଣଙ୍କର ରିଭାଇଜ ହେଇକି ଭ୍ୟାକେନ୍ସି ଆସିଛି। ଆପଣ ଜାଣିଥିବେ, ଯେଉଁଟାକି ଏଇଟା ଫାଷ୍ଟ ଯେତେବେଳେ ଆସିଥିଲା, ପାଖାପାଖି 520 ପୋଷ୍ଟ ଆସିଥିଲା। ଯଦି ଆପଣ କହିବେ, 520 ପୋଷ୍ଟ ଆସିଥିଲା ଆପଣଙ୍କର ଏଇ ଜାଗାରେ। ତ ଏବେ ଯଦି ଆପଣ ଦେଖିବେ, ଏ ଜାଗାରେ ଆପଣଙ୍କର କେତେ ହେଇଯାଇଛି ଭ୍ୟାକେନ୍ସି? ଆପଣଙ୍କର ଭ୍ୟାକେନ୍ସି ଏବେ ହେଇଯାଇଛି 1856, 1856 ପୋଷ୍ଟ। ଇଏ ହେଲା ଆପଣଙ୍କର 1856, ସିଏ ହେଉଛି ଆପଣଙ୍କର ପାଖାପାଖି 100 ପୋଷ୍ଟ। ମାନେ କେବଳ +2 ସାଇନ୍ସ ପିଲାମାନଙ୍କ ପାଇଁ ଆପଣଙ୍କର ପାଖାପାଖି 2000 ଭ୍ୟାକେନ୍ସି ରହିଛି। ଏ ସୁଯୋଗ ଆଉ ହାତ ଛଡ଼ା କଲେ ମେ ବି ଆଉ +2 ସାଇନ୍ସ ପିଲାଙ୍କୁ ଏତେ ଚାନ୍ସ ଦିଆଯିବନି। ତ ଇଏ ହେଉଛି ଆପଣଙ୍କର ଭିଲେଜ ଏଗ୍ରିକଲଚରାଲ ୱାର୍କର। ପ୍ରଥମେ 520 ପୋଷ୍ଟ ଥିଲା, ଏବେ ଆପଣଙ୍କର 856 ପୋଷ୍ଟ ଆସିଛି। ଯଦି ମୁଖ୍ୟତଃ ଆମେ ଦେଖିବା, ୟା ଭିତରେ ଆପଣ ତ ଅଲରେଡ଼ି ଫର୍ମ ପକେଇ ଦେଇଥିବେ, ଯେଉଁଟାକି ଏଇଥିରେ ଆପଣଙ୍କର କ'ଣ କ'ଣ ରହିବ ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖିପାରୁଥିବେ। ପ୍ରଥମେ ଏଠି ଗୋଟେ ସିଙ୍ଗଲ ଏକ୍ଜାମ୍ ହିଁ ହେବ, ଯେଉଁଟାକି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଆଣ୍ଡ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଇଏ ଗଲା କଥା। ବାକି ଆପଣ ଦେଖିପାରୁଥିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ କ'ଣ ଭ୍ୟାକେନ୍ସି ରହିଛି। ଇଏ ହେଉଛି ଆପଣଙ୍କର ପୁରା ଭ୍ୟାକେନ୍ସି ଡିଟେଲ୍। ଆଣ୍ଡ ତା ସହିତ ମୁଁ ଯଦି କହିବି, ଏଇଟା ଆପଣଙ୍କର ସିଲାବସ୍ରେ କ'ଣ କ'ଣ ରହିଛି, ଯେଉଁଟାକି ସିଲାବସ୍ରେ ଆପଣଙ୍କୁ କେଉଁ ଭଳିଆ ପ୍ରିପାରେସନ୍ କରିବାକୁ ପଡ଼ିବ, ସିଲାବସ୍ ଉପରେ ଟିକେ କଥା ହେଇଯିବା। ଏଇଠି ଆପଣ ଦେଖିପାରୁଥିବେ ଭିଲେଜ ଏଗ୍ରିକଲଚର ୱାର୍କର, ଯେଉଁଟାକି ହେଉଛି completed class 12th with science, ମାନେ +2 ସାଇନ୍ସ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଏ ଫର୍ମ ପକାଇ ପାରିଥିବେ, ମାନେ ଯେଉଁଟାକି ଏ ଜବ୍ ପାଇଁ ଆପଣ ଏଲିଜିବୁଲ୍ ଭିଲେଜ ଏଗ୍ରିକଲଚର ୱାର୍କର ପାଇଁ। ନହେଲେ ଆପଣ +2 vocational course in crop production, horticulture, repair and maintenance of Power driven farm machinery from any recognized board or council or institution. ହେଲା କ୍ଲିୟର? ତ ତାପରେ ଆମେ ଟିକେ ଦେଖିବା ୟାର ମେନ୍ ମୁଖ୍ୟତଃ ସିଲାବସ୍ କ'ଣ କ'ଣ ରହିବ। ତ ସିଲାବସ୍ରେ ଆପଣ ଦେଖିପାରୁଥିବେ, ଯୋଉଟାକି ଆପଣଙ୍କର ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ ରହିବ, HCF, LCM, square and square root, cube and cube root, percentage, average, simple interest, compound interest, profit loss and discount, partnership, ratio, proportion, algebra, geometry, trigonometry, statistics. And ତାପରେ ଆସିଲା ଆପଣଙ୍କର ଜେନେରାଲ ସାଇନ୍ସ, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆପଣଙ୍କର physics, chemistry, biology, crop production, agriculture, horticulture and repair and maintenance of power driven farm machinery etcetera. ଇଏ ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ଆସିବ। ତାପରେ ଆପଣ ଯଦି ଦେଖିବେ ଜେନେରାଲ ଷ୍ଟଡିଜରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ଯୋଉଟାକି ଆପଣଙ୍କର matching historical events with dates, personalities and places, geographical facts with places, states, country and institution headquarter, book and author, scientific fact and discovery with date, person and uses, current events, ଯୋଉଟା କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ୍ ଆସିବ, and matching question of miscellaneous ଟାଇପ୍ରେ ଇଏ ଆପଣଙ୍କର କ୍ୱେଶ୍ଚନ୍ ଦେଖାଦେବ କୋଉଥିରେ? ଜେନେରାଲ ଷ୍ଟଡିଜରେ। ଏଣ୍ଡ ତା ସହିତ ଇଂଲିଶ କଥା ଯଦି ମୁଁ କହିବି, ଇଂଲିଶରେ ଏଇସବୁ ପର୍ସନ ଆପଣଙ୍କର ଆସିବ, ଯେମିତିକି verb, tense, active and passive voice, subject verb agreement, connectors, types of sentence, direct and indirect speech, comparison, articles, noun, pronoun, preposition and unseen passage. ଓଡ଼ିଆରେ ଆପଣଙ୍କର grammar, composition, comprehension and unseen prose passage ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି? ତ ଇଏ ଥିଲା କଥା। ତ ବର୍ତ୍ତମାନ ପାଇଁ ଆପଣଙ୍କର ଇଏ ଗଲା OSSS and OSSSC ପାଇଁ ଭ୍ୟାକେନ୍ସି। ଠିକ୍ ଅଛି? କ'ଣ କ'ଣ ଆପଣ ଜାଣିଲେ, କେତେ ଭ୍ୟାକେନ୍ସି ଥିଲା। ବର୍ତ୍ତମାନ ପାଇଁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ପ୍ରିପାରେସନ୍ କେମିତି କରିବି? ତ ଦେଖନ୍ତୁ, ଏଇଠି ଦୁଇଟା ଯାକ ଯଦି ଆମେ ଦେଖିବା, ଏଥିରେ ସିଲାବସର ବହୁତ ସାରା ଫରକ ରହିଛି। ସିଲାବସରେ ବହୁତ ସାରା ଫରକ ରହିଛି ମାନେ ଯେମିତିକି ଆପଣ କହିପାରିବେ, sir, arithmetic, DI, reasoning, current affair, computer ଏଠି ତ ଆମେ ପଢ଼ିବୁ, କିନ୍ତୁ ମେନ୍ସରେ ଆମର ଏଠି ସିଲାବସ୍ ଚେଞ୍ଜ ହେଇଯାଉଛି। କୋଉଥିରେ? OSSS ପାଇଁ। ବଟ୍ OSSSରେ ସମ୍ପୂର୍ଣ୍ଣ ଅଲଗା ହେଇଯାଉଛି, ଯୋଉଥିରେ ଆପଣଙ୍କୁ ଜେନେରାଲ ସାଇନ୍ସ ପଢ଼ିବାକୁ ପଡ଼ିବ, ଜେନେରାଲ ଷ୍ଟଡିଜ୍ ପଢ଼ିବାକୁ ପଡ଼ିବ, ଇଂଲିଶ ପଢ଼ିବାକୁ ପଡ଼ିବ। ଆରିଥମେଟିକ୍ ଆପଣଙ୍କର ଏଠି କଭର ହେଇଥିଲା, ସେଠି ବି କଭର ହେଇଯିବ। ଠିକ୍ ଅଛି? ବାକି ଏଇ ଓଡ଼ିଆ ଗ୍ରାମାର ପଢ଼ିବାକୁ ପଡ଼ିବ। ଏଇଗୁଡ଼ାକ ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କ୍ଲିୟର? କାହିଁକିନା ଏଥିରେ ଭ୍ୟାକେନ୍ସି କମ୍ ଥିଲାବେଳେ ଯଦି OSSS କଥା ଦେଖିବେ, ସେଥିରେ ଭ୍ୟାକେନ୍ସି ଆପଣଙ୍କର ବହୁତ ଅଧିକ। ତ ଯଦି ଆମେ ପ୍ରିପାରେସନ୍ କଥା କହିବା, ଆମେ କମ୍ବାଇନ୍ ପ୍ରିପାରେସନ୍ କରିପାରିବା। କେମିତି କମ୍ବାଇନ୍ ପ୍ରିପାରେସନ୍ କରିବା? ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ପ୍ରିପାରେସନ୍ କେମିତି କ'ଣ କରିବି? ପ୍ରିପାରେସନ୍ କରିବାକୁ ହେଲେ ତ ଆପଣଙ୍କୁ ମୁଖ୍ୟତଃ ସିଲାବସ୍କୁ ଫାଷ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସିଲାବସ୍ କମ୍ପ୍ଲିଟ୍ କରିକି ଆପଣଙ୍କୁ ସେକ୍ସନ୍ ୱାଇଜ୍ ମକ୍ ଟେଷ୍ଟ ଦେବାକୁ ପଡ଼ିବ। ମନେକର ଆପଣ ପରସେଣ୍ଟେଜ ମ୍ୟାଥରେ କଭର କଲେ କି ଏଭରେଜ କଲେ, ଆପଣ ଏଭରେଜଟାକୁ କେତେ ଗେନ୍ କଲେ, ଆପଣ ସେକ୍ସନ୍ ମକ୍ ଟେଷ୍ଟ ଦେବେ। ସେକ୍ସନ୍ ମକ୍ ଟେଷ୍ଟ ଦେଲା ପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତିକି ଆପଣଙ୍କର OSS and OSSS, ତାକୁ କଭର କରିବେ। ଆଣ୍ଡ ଲାଷ୍ଟ ଯେତେବେଳେ ୱାନ୍ ମନ୍ଥ, ଆପଣଙ୍କର ଏକ୍ଜାମ୍ ଡେଟ୍ର ୱାନ୍ ମନ୍ଥ ରହିବ, ସେତେବେଳେ ଆପଣ ମଷ୍ଟ ମକ୍ ଟେଷ୍ଟ ଯଦି ଆପଣ ଦେଉଛନ୍ତି 10-15ଟା, ତାହେଲେ ଆପଣଙ୍କର କନଫିଡେନ୍ସ ବିଲ୍ଡ ହେଇଯିବ, ଯେଉଁଥିରେ କି ଆପଣ ଏକ୍ଜାମ୍ ଭଲ କରିପାରିବେ। ଇଏ ହେଉଛି ଆପଣଙ୍କର ମାଷ୍ଟର ପ୍ଲାନ୍। ପ୍ରଥମେ ସିଲାବସ୍ କଭର କରିବେ, ତାପରେ ଆପଣ ସେକ୍ସନ୍ ୱାଇଜ୍ ମକ୍ ଟେଷ୍ଟ ଦେବେ, ତାପରେ ଆପଣଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ତାପରେ ଆପଣଙ୍କୁ ମକ୍ ଟେଷ୍ଟ। ଏସବୁ ଜିନିଷ ଆପଣ ଯଦି ଦେଖିବେ, ଗୋଟିଏ ଜାଗାରେ ହିଁ ପାଇପାରିବେ, ଯୋଉଟାକି ଆପଣଙ୍କର ଗୋଟିଏ ସବସ୍କ୍ରିପସନରେ 375+ government exam। କହିବାର ମାନେ ହେଉଛି ଏଇଆ, ଯଦି ଆପଣ SSB junior assistant form ପକେଇଛନ୍ତି ଆଣ୍ଡ ଆପଣ RI ଅମିନ ଫର୍ମ ପକେଇଛନ୍ତି ଆଣ୍ଡ ଆପଣ VLW ବି ପକେଇଛନ୍ତି ଆଣ୍ଡ ଆପଣ CHSL form ବି ପକେଇଛନ୍ତି, ଆପଣ CGL form ବି ପକେଇଛନ୍ତି, ସବୁ ଜାଗାରେ ଆପଣ ମାନେ ପ୍ରିପାରେସନ୍ ଗୋଟିଏ ଜାଗାରେ କରିପାରିବେ, ଯୋଉଥିରେ କି ଆପଣଙ୍କୁ ଲାଇଭ୍ ଆଣ୍ଡ ରେକର୍ଡେଡ୍ ବ୍ୟାଚେସ୍ ମିଳିବ। ମାନେ ଲାଇଭ୍ ଆଣ୍ଡ ରେକର୍ଡେଡ୍ ବ୍ୟାଚେସ୍ ମାନେ ଆପଣ ଲାଇଭ୍ କ୍ଲାସ୍ ଯାହା ଚାଲିବ CHSL ପାଇଁ ହଉ କି VLW ପାଇଁ, ତାକୁ ଦେଖିପାରିବେ ଆଣ୍ଡ ଆଗରୁ ସରିଥିବା ବ୍ୟାଚେସ୍ ଗୁଡ଼ିକ ରେକର୍ଡେଡ୍ ଦେଖିପାରିବେ ଏବଂ ଷ୍ଟଡି ନୋଟ୍ସ ଆପଣ ପାଇପାରିବେ। ଷ୍ଟଡି ନୋଟ୍ସ ଟିକେ ଅଲଗା ପ୍ରକାର ରହିବ, ଯୋଉଟାକି ଆପଣଙ୍କର ଏକ୍ଜାମ୍ ରିଲେଭେଣ୍ଟ ଷ୍ଟଡି ନୋଟ୍ସ ରହିବ। ଆଣ୍ଡ ତା ସହିତ ଆପଣ ସମସ୍ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୋଟିଏ ଜାଗାରେ ପାଇପାରିବେ ଆଣ୍ଡ ମକ୍ ଟେଷ୍ଟ ଆପଣ ଅନଲିମିଟେଡ୍ ମକ୍ ଟେଷ୍ଟ ପ୍ରୋଭାଇଡ୍ କରାଯାଉଛି ଆପଣଙ୍କୁ। ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଖୁଥିବେ, ଏଇଠି ଆପଣଙ୍କର କୋଉ କୋଉ ଏକ୍ଜାମ୍ କଭର ହେଇପାରିବ: OSSC CGL exam, OSSSC RI Amin exam, Odisha police exam, ସବୁ କିଛି ଆପଣ 375+ exam ଗୋଟିଏ ସବସ୍କ୍ରିପସନ୍। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ସାର୍ କେମିତି କ'ଣ ଏଥିରେ ମକ୍ ଟେଷ୍ଟ ପ୍ରୋଭାଇଡ୍ କରାହେଉଛି ଆଣ୍ଡ ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଲେବୁଲ୍ କ'ଣ ଅଛି ବା କ୍ଲାସ୍ରେ କେମିତି କ'ଣ ପାଠ ପଢ଼ାଯାଉଛି, ତ ସେଥିପାଇଁ ଆପଣ କ'ଣ କରିବେ? 1 ଟଙ୍କାରେ ସବସ୍କ୍ରିପସନ୍ ନେଇକି ଆପଣ ଟ୍ରାଏଲ୍ ବେସିସ୍ରେ ନେଇପାରିବେ। ଯେତେବେଳେ 1 ଟଙ୍କାରେ ଟ୍ରାଏଲ୍ ବେସିସ୍ ନେଉଛନ୍ତି, ସେତେବେଳେ ଆପଣ କୁପନ୍ କୋଡ଼୍ ଲଗାଇବେ, EZKCB coupon code ଲଗାଇବେ। ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁଟାକି ଆପଣଙ୍କର ଏଇଠି ବିଭିନ୍ନ ପ୍ରକାର ପ୍ଲାନ୍ ରହିଛି। ଆପଣ 3 ମନ୍ଥର ପ୍ରାଇସ୍ ଦେଖିପାରୁଥିବେ 529, 12 ମନ୍ଥର ଆପଣ ଦେଖିପାରୁଥିବେ 1499 ଆଣ୍ଡ 18 ମନ୍ଥର 1799। ଯଦି ଆପଣଙ୍କୁ ଲାଗୁଛି ହଁ ମୋତେ 2026ଟା ପୁରା କମ୍ପ୍ଲିଟଲି ପ୍ରିପାରେସନ୍ କରିବାର ଅଛି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି 12 ମନ୍ଥର। ଯଦି ଆପଣଙ୍କୁ ଲାଗୁଛି ନା ମୋତେ କେବଳ ମକ୍ ଟେଷ୍ଟ ଦରକାର ଅଛି, ତାହେଲେ ଆପଣ 3 ମନ୍ଥର ନେଇପାରିବେ। ଯେତେବେଳେ ବି ଆପଣ ପରଚେସ୍ କରୁଛନ୍ତି, 1 ଟଙ୍କାର ଟ୍ରାଏଲ୍ ବେସିସ୍ରେ ଦେଖିଲେ, 1 ଟଙ୍କାର ଟ୍ରାଏଲ୍ ବେସିସ୍ ପରେ ଆପଣ ସେଇଟାକୁ ଯଦି ଭଲ ଲାଗିଲା କଣ୍ଟିନ୍ୟୁ କରିବେ, ନହେଲେ ଆପଣଙ୍କର ଅଟୋ ପେ ରେ ଆପଣଙ୍କର ମନି କଟିଯିବ ଆକାଉଣ୍ଟରୁ, ଅଟୋ ପେକୁ ଅଫ୍ କରିଦେବେ। ଯେତେବେଳେ ବି ଆପଣ କୋର୍ସ ପରଚେସ୍ କରୁଛନ୍ତି ତ କୁପନ କୋଡ୍ ଲଗାଇବେ EZKCB। ପ୍ରଥମେ ଆପଣଙ୍କୁ ଏଇଭଳିଆ ଶୋ କରାଇବ। କୋଉ ଭଳିଆ କହିଲେ, ଯୋଉଟାକି 52, ଯୋଉଟାକି ଆପଣଙ୍କୁ ଦେଖେଇବ 699, 2499, 3399। ବଟ୍ ଯେତେବେଳେ ଆପଣ ଏଇ କୁପନ କୋଡ୍ଟି ଲଗାଉଛନ୍ତି, ଆପଣଙ୍କୁ ଏଇ ପ୍ରାଇସ୍ ଶୋ କରିଦେବ। ଯଦି ୟା ପରେ ବି କିଛି ଆପଣଙ୍କୁ ଡାଉଟ୍ ଥାଏ, ତାହେଲେ ଆପଣ ମୋତେ 6370605345 ଏଇ ନମ୍ବରରେ ହିଁ ହ୍ୱାଟ୍ସଆପ୍ କରିପାରିବେ। ସାର୍ ଟିକେ ଲିଙ୍କଟା ଦିଅନ୍ତୁ, ସାର୍ ଟିକେ ସିଲାବସଟା ପଠାନ୍ତୁ, ସାର୍ CHSL ପାଇଁ କେମିତି ପ୍ରିପାରେସନ୍ କରିବି ଟିକେ ହେଲ୍ପ କରନ୍ତୁ, ସାର୍ ମୋର ମ୍ୟାଥ୍ର ୱିକ୍ ଅଛି, ସାର୍ ମୁଁ କେମିତି ପ୍ରିପାରେସନ୍ କରିବି ଟିକେ କୁହନ୍ତୁ। ନିଶ୍ଚିତ ଭାବରେ ଇଏ ଥିଲା ଆପଣଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। +2 ସାଇନ୍ସ ଯଦି ଆପଣ କରିଛନ୍ତି, OSSC CHSL and OSSSର ବହୁତ ସାରା ଭ୍ୟାକେନ୍ସି, ଯେଉଁଟାକି ପାଖାପାଖି 2000ର ଭ୍ୟାକେନ୍ସି ରହିବ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ପ୍ରିପାରେସନ୍ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ତ ଥରେ ଜଏନ୍ କରିକି ଦେଖନ୍ତୁ କେମିତି କ'ଣ ଆପଣଙ୍କର ପାଠପଢ଼ା ଚାଲିଛି, କେମିତି କ'ଣ ପିଲାଙ୍କ ଭିତରେ ଏଠି କମ୍ପିଟିସନ୍ ଚାଲିଛି, ତ ଆଣ୍ଡ କେମିତି କ'ଣ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ବହୁତ ଭଲସେ ଆନାଲିସିସ୍ କରନ୍ତୁ। ସବୁ କିଛି ଗୋଟିଏ ଜାଗାରେ ଆପଣ ଗୋଟିଏ ସବସ୍କ୍ରିପସନରେ ପାଇପାରିବେ 375+ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ, ଯେଉଁଟାକି ହେଉଛି ଆପଣଙ୍କର ସୁପର ପାସ୍। ଯେତେବେଳେ ବି କୋର୍ସ ପରଚେସ୍ କରୁଛନ୍ତି, ସେତେବେଳେ ଆପଣ କୁପନ କୋଡ୍ଟା ମନେ ରଖିବେ EZKCB। ତାକୁ ନେଇକି ଯଦି ଆଉ କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିଦେବେ। ଠିକ୍ ଅଛି, ତ thank you. ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ଆଣ୍ଡ ଯେଉଁମାନେ ଫର୍ମ ପକେଇ ନା OSSC CHSL form, ତ ଜଲ୍ଦି ଜଲ୍ଦି ଯାଇ ପକେଇଦେବ। Thank you.